ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ଯେ କେହି ବି ପିଲାଙ୍କ ଉପରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ, ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା କୌଣସି ଛାତ୍ରଛାତ୍ରୀ ହୁଅନ୍ତୁ, ଡିଏଲ୍ଏଡ୍ ପିଲା ହୁଅନ୍ତୁ, ଯିଏ ଅନ୍ୟାୟ କରିଛି ତାଙ୍କୁ କେଉଁଠି ବି ରାହା ନାହିଁ। ଯିଏ ନିଜ ଇଗୋ ସାଟିସ୍ଫାଏ କରିବାକୁ ଚେଷ୍ଟା କରିଛି ତାକୁ କେଉଁଠି ବି ରାହା ନାହିଁ। ବହୁତ ସାରା CRCC, HM ଆମେ ଦେଖିଛେ ଇଗୋ ସାଟିସ୍ଫାଏ ପାଇଁ ନିଜର ପାୱାରର ମିସୟୁଜ୍ କରନ୍ତି। ତ ସେମାନେ ଏଇଠୁ ଗୋଟେ ଜିନିଷ ଶିଖିବା ଉଚିତ ଯେ ଯଦି ଆମେ କାହା ବିରୁଦ୍ଧରେ ମାନେ ପିଲାମାନେ ଯେତେବେଳେ ଏକଜୁଟ ହେଇକି ସ୍ୱର ଉତ୍ତୋଳନ କରନ୍ତି, ତେବେ ସେମାନଙ୍କର ସହିବାର ଗୋଟେ ସୀମା ଟପିଯାଏ। ସେତେବେଳେ ଏଭଳି ଗୋଟେ ରିଭଲ୍ୟୁସନ୍ ତିଆରି ହୁଏ, ଯାହାକି ଦେଖାଯାଇଛି ବାଲିଆ ଡାଏଟ୍ ବାଲିଆ ପ୍ରିନ୍ସିପାଲ ଡକ୍ଟର ମିନାକ୍ଷୀ ମହାପାତ୍ରଙ୍କର କ୍ଷେତ୍ରରେ, ଯିଏକି ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ବହୁତ ସାରା ସ୍କ୍ରିନସଟ୍ ବି ଦେଖନ୍ତୁ। ଖଲିକୋଟରେ ଗଞ୍ଜାମରେ ଥିଲା, ସେ ଥିଲେ, ସରି, ସେ ଥିଲେ, ସେଠି ବି ଆପଣଙ୍କର ମାନେ ପିଲାମାନଙ୍କୁ ବହୁତ ମାନେ ନୈରାଶ୍ୟଜନକ ମାନେ ତାଙ୍କର ବ୍ୟବହାର ଏବଂ ନୈରାଶ୍ୟଜନକ ତାଙ୍କର ଆଚରଣ ପିଲାଙ୍କ ପ୍ରଦର୍ଶନ କରିଥିଲେ ଏବଂ ସେଠୁ ମଧ୍ୟ ତଡ଼ା ଖାଇ ଆସିଥିଲେ ବୋଲି ପିଲାଙ୍କର ଯୁକ୍ତି ରହିଛି। ଏବଂ ଡାଏଟ୍ ବାଲିଆ କେନ୍ଦ୍ରାପଡ଼ାରୁ ମଧ୍ୟ ତଡ଼ା ଖାଇ ଗଲେ ବୋଲି ଆପଣ ଚିଠି ଆସିଯାଇଛି, ମୁଁ ଆପଣ ଦେଖାଉଛି, ଆପଣ ଦେଖନ୍ତୁ। SCERT director ଆପଣଙ୍କର ଭୁବନେଶ୍ୱର ପକ୍ଷରୁ, SCERT director Bhubaneswar ପକ୍ଷରୁ ଚିଠି ଆସିଯାଇଛି, ଡେପ୍ଲଏଡ୍ ହେଇଯାଇଛନ୍ତି। କ'ଣ ପାଇଁ? ତା ପଛର କାରଣ କ'ଣ? ନିଜର ଇଗୋ ସାଟିସ୍ଫାଏ, ଆଉ କିଛି ନୁହେଁ ଆଜ୍ଞା। ନିଜର ମାନେ ବିକୃତ ମାନସିକତା, ବିକୃତ ମାନସିକତା ଏହା ହିଁ ମାନେ ଆପଣଙ୍କୁ ପ୍ରମାଣିତ କରୁଛି। ଏବଂ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ପିଲାମାନଙ୍କର ଷ୍ଟ୍ରାଇକ୍, ଯେଉଁଠିକି ତାଙ୍କୁ ଅଶାଳୀନ ବ୍ୟବହାର, ଅଭଦ୍ର ବ୍ୟବହାର ଫଳରେ ସେମାନେ ଷ୍ଟ୍ରାଇକ୍ କରିଥିଲେ। ସେ ଷ୍ଟ୍ରାଇକ୍କୁ ପିଲାମାନେ ଦାବି ଜଣାଇଥିଲେ ଜିଲ୍ଲାପାଳଙ୍କ ପାଖରେ, ଲୋକାଲ MLA ପାଖରେ। ତାକୁ ଆପଣଙ୍କର ଗୋଟେ ଆକ୍ରୋଶମୂଳକ ଭାବେ ନିଜ ଶିକ୍ଷକ ଆଦୌ ଲକ୍ଷଣ ନୁହେଁ, ଗୋଟେ ଅଣଶିକ୍ଷକର ଲକ୍ଷଣ। ଶିକ୍ଷକ ହେବାର, ଏଭଳି ମଣିଷ ଶିକ୍ଷକ ହେବାର କୌଣସି ମାନେ ଯୋଗ୍ୟତା ହିଁ ନାହିଁ। କାହିଁକିନା ଯିଏ ଆକ୍ରୋଶମୂଳକ ପଦକ୍ଷେପ ନିଏ ପିଲାମାନଙ୍କ ଉପରେ, ଛାତ୍ରଛାତ୍ରୀଙ୍କ ଉପରେ, ସେ ଆଦୌ ଶିକ୍ଷକ ସମାଚୀନ ନୁହେଁ। ଓକେ, ତ ସେତେବେଳେ ମାନେ ଆକ୍ରୋଶମୂଳକ ପଦକ୍ଷେପ ନେଇକି ସେମାନେ କ'ଣ କଲେ ନା ପିଲାଙ୍କର ମାର୍କ କାଟିଲେ ମନୋଗ୍ରେଡ, ମଲ୍ଟିଗ୍ରେଡ ଲେସନରେ ଆଣ୍ଡ ଆପଣଙ୍କର ଆସାଇନମେଣ୍ଟରେ। ଯୋଉଠି ଗୋଟେ ପିଲା 80ରୁ 80 ମାର୍କ ରଖୁଛି ଥିଓରିରେ, ସେଠି ଗୋଟେ ପିଲାକୁ 20ରୁ 11, 12 ଦିଆଗଲା ପ୍ରାକ୍ଟିକାଲରେ, ଅର୍ଥାତ୍ ଆସାଇନମେଣ୍ଟରେ। ମନକୁ ଲେଖିଲା 80ରୁ 80 ରଖିଲା, କିନ୍ତୁ ଦେଖିକି ଲେଖିଲା ଘରେ ସେ 20ରୁ 12, 11 ରଖିଲା। ତ ଏଭଳି ଭାବରେ ଆକ୍ରୋଶମୂଳକ ଯେତେବେଳେ ସେମାନେ ନେଲେ, ତ ପିଲାମାନେ ନିଶ୍ଚିତ ଭାବରେ ଏକଜୁଟ ହେଇଥିଲେ। ଆମେ ବି ଭିଡ଼ିଓ ପରିବେଷଣ କରିଥିଲୁ, ଆପଣ ବି ବହୁ ମାତ୍ରାରେ ସପୋର୍ଟ କରିଥିଲେ ଏବଂ ସମସ୍ତ ପାଖରେ ପହଞ୍ଚିଥିଲା। ମୁଁ ନିଜେ SCERTକୁ ପଠାଇଥିଲି ଭିଡ଼ିଓ ଆଣ୍ଡ ଟ୍ୱିଟ୍ ପଠାଇଥିଲି, ପିଲାମାନେ ମଧ୍ୟ ପଠାଇଥିଲେ, ଚିଠି ପଠାଇଥିଲେ SCERT ଡାଇରେକ୍ଟରଙ୍କୁ ଏବଂ BSEକୁ ପଠାଯାଇଥିଲା, ଓସେପାର ଡାଇରେକ୍ଟରଙ୍କୁ ପଠାଯାଇଥିଲା, କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ପଠାଯାଇଥିଲା, କେନ୍ଦ୍ରାପଡ଼ା ଡିଓଙ୍କୁ ସମସ୍ତଙ୍କ ପାଖକୁ ପଠାଯାଇଥିଲା। ଏବଂ ଯାହାର ଫଳସ୍ୱରୂପ ଆଜି ଗୋଟେ ଅନ୍ୟାୟ ଅତ୍ୟାଚାର ପିଲାଙ୍କ ଉପରେ ଯେଉଁ ହେଉଥିଲା ତାର ଅନ୍ତ ଘଟିଛି ଏବଂ ସତ୍ୟର ଜିତ ହେଇଛି ଏବଂ ପୁରରେ ସ୍ଥାନ ନାହିଁ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବାସ୍ତବରେ ଏଭଳି ଯେଉଁମାନେ ଶିକ୍ଷକମାନେ ଅଛନ୍ତି ବା କୌଣସି ବି ପଦପଦବୀରେ ଅଧିଷ୍ଠିତ ଅଛନ୍ତି ଏବଂ ନିଜର ଇଗୋ ସାଟିସ୍ଫାଏ ପାଇଁ ସେ କୌଣସି ବି ତାଙ୍କର ଏମ୍ପ୍ଲୟି ହୁଅନ୍ତୁ, କଲିଗ୍ସ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, କାହା ଉପରେ ଦାଉ ସାଧିବାକୁ ପ୍ରଚେଷ୍ଟା କରୁଛନ୍ତି, ହୁଏତ ଆଜି ଆପଣଙ୍କ ପାଇଁ ଜହ୍ନ ରାତି ଅଛି, ଦିନ ଦିନ ଅନ୍ଧକାର ରାତି ଆସିବ ଏବଂ ତାକୁ ଆପଣ ସାମ୍ନା କରିପାରିବେ ନାହିଁ। ସେଥିପାଇଁ ସମସ୍ତେ ଆମେ ଗୋଟେ, ଯେହେତୁ ଶିକ୍ଷକ, ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମରେ ଅଛେ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଏବଂ ସମସ୍ତେ ସମସ୍ତଙ୍କୁ ମାନେ ଆଚରଣ ଆମର ମାର୍ଜିତ ଆଚରଣ ହେବା ଦରକାର। ଏବଂ ଆମେ ସେଇ ସମାନ ଇନଷ୍ଟିଚ୍ୟୁଟ୍ କଥା କହିବି, ଆଗରୁ ବିଷ୍ଣୁ ପାତ୍ର ଥିଲେ, ବହୁତ ମାନେ ପିଲାମାନଙ୍କୁ ଗାଳି ଦିଅନ୍ତି, ପିଲାମାନେ ତାଙ୍କୁ ସମ୍ମାନ ସହିତ ଗ୍ରହଣ କରନ୍ତି ସେ ଗାଳିକୁ। କାହିଁକି ନା ପିଲା ଭଲରେ ମନ୍ଦରେ ଠିଆ ହୁଅନ୍ତି ଏବଂ ଗାଳି ଦିଅନ୍ତି, ଏଭଳି ଅଶାଳୀନ ଅଭଦ୍ର ବ୍ୟବହାର ଗାଳି ନୁହେଁ। ଏବଂ ଯାହା ବି ମୁଁ ଆପଣଙ୍କୁ ଛାଡ଼ନ୍ତୁ, କିନ୍ତୁ ଗୋଟେ କଥା, ଡକ୍ଟର ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି ଏବଂ ପିଲାମାନଙ୍କର ଯାହା ପିଲାମାନଙ୍କ ପ୍ରତି ଯେଉଁ ମୁଁ କହିଲି କି ପିଲାମାନଙ୍କୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା, ମାର୍କ ଯଦି ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ରିଚେକିଂ ଆପ୍ଲାଏ କରନ୍ତୁ BSEକୁ ଏକା ସଙ୍ଗେ ଆପଣ ସମସ୍ତେ। ଏବଂ ଆପଣଙ୍କର ଆସାଇନମେଣ୍ଟ କପି ଆଉ ମୁଁ ଯାହା କହିଥିଲି ଆପଣଙ୍କର ପ୍ରାକ୍ଟିକାଲ କପି ଆପଣ RTI ଥ୍ରୁରେ ମାଗି ଦିଅନ୍ତୁ ସେଇ ସମ୍ପୃକ୍ତ ଅନୁଷ୍ଠାନ ଡାଏଟ୍ କେନ୍ଦ୍ରାପଡ଼ା ବାଲିଆ, ଯେଉଁଠୁ ଆପଣ ପାଇଯାଇପାରିବେ ଏବଂ ପାଇଗଲା ପରେ ଆପଣ ନିଜର ଇଭାଲୁଏସନ୍ କପିକୁ BSE ପାଖରେ ଚ୍ୟାଲେଞ୍ଜ କରିପାରିବେ। ତ ଆପଣଙ୍କୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ, ଆପଣଙ୍କ ମାର୍କ ବି ଇନକ୍ରିଜ୍ ହେବ। ବର୍ତ୍ତମାନ ତ ନ୍ୟାୟ ମିଳିସାରିଛି ଗୋଟେ ପକ୍ଷରେ। ଆପଣଙ୍କର ଯିଏ ଦୁର୍ବ୍ୟବହାର କରିଥିଲେ, ଯିଏ ଆପଣଙ୍କ ଆକ୍ରୋଶମୟ ମାର୍କ କାଟିଥିଲେ, ତାଙ୍କୁ ବର୍ତ୍ତମାନ ଆସନ୍ତାକାଲି ନୁହେଁ, ଆଜିଠାରୁ ବର୍ତ୍ତମାନ ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି, ଅର୍ଥାତ୍ ଡେପ୍ଲୟମେଣ୍ଟ କରିଦିଆଯାଇଛି। ସେ ବର୍ତ୍ତମାନ ଡେପୁଟେସନ ରହିବେ, ସେଣ୍ଟ୍ରାଲ ଡେପୁଟେସନ, ଯେଉଁଠି SCERTରେ ହିଁ ସେମାନେ ଉପସ୍ଥିତ ରହିବେ।
ତ ଆଶା କରିବି ଆପଣମାନେ ସମସ୍ତେ ଗୋଟେ ସତ୍ୟ ନ୍ୟାୟ ପଥରେ ଚାଲି ଜିତ୍ ହାସଲ କରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଏବଂ ଏଇଥିରୁ ଅନ୍ୟମାନେ ଶିଖିବେ ବୋଲି ମୋର ଆଶା। କ୍ରିଟିସିଜିମ୍ରୁ ଯେଉଁମାନେ ଶିଖନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ ଦିଏ, ସମାଜ ସମ୍ମାନ ଦିଏ। ଯେଉଁମାନେ କ୍ରିଟିସିଜିମ୍କୁ ଯାହା କେହି ଯଦି ଭୁଲ ଧରିଲା, ତାକୁ ଯଦି ଯିଏ ଆକ୍ରୋଶ ମୂଳକ ଗ୍ରହଣ କରନ୍ତି, ଆପଣଙ୍କର ପରିସ୍ଥିତି ଏଇଆ ହିଁ ହୁଏ। ଆପଣମାନେ ଶିଖି ରଖନ୍ତୁ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏକ୍ସପିରିଏନ୍ସ। ଦୟା ଦିଅନ୍ତୁ। ଧନ୍ୟବାଦ।